Happy birthday to you. ଆଜି ମୋ ପୁଅ ଶ୍ରୀରାମର ଜନ୍ମଦିନ, ସେଥିପାଇଁ ସିଏ ବର୍ତ୍ତମାନ ମା ବୃନ୍ଦାବତୀଙ୍କୁ ଆଶୀର୍ବାଦ ନେଇକିନା, ବୃନ୍ଦାବତୀ କତିରେ ନମସ୍କାର ହେଇକିନା, ଆଉ ତା ନୂଆ ଡ୍ରେସ୍ ପିନ୍ଧି ସିଏ ବାହାରିଗଲା ଗାଁ ବୁଲିବାକୁ। ଆଉ ହେଇ ଟାଟା କରୁଛି। ଲଭ୍ you ମରେ ବେଟା। ଏ ମା ଜଣେ ହେବେ, ମାଆଙ୍କୁ ଗଲା ନମସ୍କାର ହେବାକୁ। ଆଉ ତାପରେ ତା ସାନ ଜେଜ ଘର ଭିତରେ, ତା ସାନ ଜେଜେକୁ ନମସ୍କାର ହେଇକିନା ତା ସାନ ମାଆକୁ ନମସ୍କାର। କେତେ ବୁଦ୍ଧି ଦେଖନ୍ତୁ, ମାନେ 2 ବର୍ଷ ପୁରିଲା, 24 ମନ୍ଥ ପୁରିଲା ଏବେ, ବୁଦ୍ଧି କେତେ ଦେଖନ୍ତୁ। ତା ଘର ଭିତରେ ଦାଦା ଅଛି, ତା ଦାଦାକୁ ଗଲା ନମସ୍କାର ହେବା ପାଇଁ। ତା ଦାଦା ଶୋଇଥିଲା, ଉଠି ପଡ଼ିଲା ଏକାଥରେ। Hello, welcome to JS Family Express. ମୋ ପୁଅର ଜନ୍ମଦିନ ଉପଲକ୍ଷେ ଆମେ ବର୍ତ୍ତମାନ ଆମ ମହାଦେବ ମନ୍ଦିର ବାବା ବଟେଶ୍ୱରଙ୍କ କତିକି ଯାଉଛୁ। ବହୁତ ପୁରାତନ ମନ୍ଦିର। ଆଉ ମୋ ସହିତ ସାଗରୀ ବି ଯାଉଛି। ପୁଅ, ମୁଁ, ସାଗରୀ ତିନି ଜଣ। ରାସ୍ତା ଟିକେ ଖରାପ ଥିବାରୁ ଗାଡ଼ିଟାକୁ ମନ୍ଦିରର କିଛି ବାଟ ପୂର୍ବରୁ ଥୋଇକିନା ଚାଲି ଚାଲି ଯିବାକୁ ପଡ଼ୁଛି। ହର ହର ମହାଦେବ, ଜୟ ବାବା ବଟେଶ୍ୱର। ଯିବା। ଏଠି ବୋଲବମ୍ ପାଣି ଢାଳିବା ପାଇଁ ବଡ଼ ଶିବଲିଙ୍ଗ ତିଆରି ହେଇଛି। ସେକରେ ଅଷ୍ଟପ୍ରହରୀ ହୁଏ, ଅଷ୍ଟପ୍ରହରୀ ମଣ୍ଡପ।
ଶ୍ରୀରାମ।
ମୋ ପୁଅ ଠାକୁରଙ୍କ ଆଶୀର୍ବାଦ ନେଉଛି।
ଶ୍ରୀରାମ, ନମ ହୁଅ ଠାକୁର, ନମ ହୁଅ ଠାକୁର, ନମ ହୁଅ। ଏ ବାବା, ନମ ହଉନି, ନମ ହଉନା, ମାମା ନମ ହେଲା ବା। ମା ଭଗବତୀଙ୍କ ପୀଠ ଆସିଥିଲୁ, ଦର୍ଶନ କରିବାକୁ, ଫେରୁଛୁ।
ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛୁ ଆଉ ଡେକୋରେସନ୍ ଚାଲିଛି। କିନ୍ତୁ ମୋ ମନଟା ଟିକେ ଦୁଃଖ। ମନ୍ଦିରରୁ ଆସିଲା ପରେ ମୋ ପୁଅ ଦୁଇଥର ତିନିଥର କାହିଁ ଟିକେ ଝାଡ଼ା ହେଇଗଲାଣି, ସେଥିପାଇଁ ଟିକେ ମନଟା ଦୁଃଖ ଅଛି। ତା ଜନ୍ମଦିନରେ କାହିଁ ଏମିତି ଠାକୁର କରୁଛନ୍ତି। ଆଉ ବର୍ତ୍ତମାନ ଡେକୋରେସନ୍ କିନ୍ତୁ ଚାଲିଛି। ମେଡ଼ିସିନ ଖାଇଛି ପୁଅ, ଡେକୋରେସନ୍ ଚାଲିଛି। ରାତି ବାପା ଧରିଛନ୍ତି ପୁଅକୁ। ଆଉ ବର୍ତ୍ତମାନ ହାଫ୍ ଚାଲିଛି, ଆହୁରି ହେଇନି, ଆହୁରି ସଜାସଜି ହେବ। ବର୍ତ୍ତମାନ ମୋ ପୁଅର ଷଠି ପୂଜା ଚାଲିଛି। ମୋ ପୁଅ ଖାଲି ଜଗି ବସିଲା, ଭୋଗ ଦେବି, ଚେନି ଖାଇଦେଉଛି। ଆଉ ଏବେ ଷଠି ପୂଜା କରୁଛି ମୋ ପୁଅ। ନମ ହେଲା ଷଠି ମାଲ। ଶାଗ ହୁଳୁ ହୁଳି ପକଉନୁ, ଆସେ ନା ଭିଡ଼ିଓରେ ସବୁ ଦେଖ, ଆମ ଶାଗକୁ ହୁଳୁ ହୁଳି ପକେଇ ଆସେ ନା। ଜୟ ଷଠି ମା। ବର୍ତ୍ତମାନ ଡେକୋରେସନ୍ ପୁରା ସମାପ୍ତ ହେବା ଉପରେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତଥାପି ଚାଲିଛି ବେଲୁନ ଫୁଙ୍କା ଫୁଙ୍କି। ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ଆମ ଘରର ଡେକୋରେସନ୍ ଆଉ ମୋ ପୁଅର ହାପି ବାର୍ଥଡ଼େ ସେଲିବ୍ରେସନ୍। ଏମିତି
ପାର୍ଟି ଅଛି ବୋଲି ଆମ ଶାଗ ମ୍ୟାଡ଼ାମ ଭାଇ ମେକଅପ୍ ନେଉଛନ୍ତି। ଶାଗ ମ୍ୟାଡ଼ାମ, ଟିକେ ହାଇ କରିଦେଲ। ଆଉ ପୁଅକୁ ଭାଇ ମେକଅପ୍ ନେଉଛନ୍ତି। ରାତିରେ ଆଜି କେକ୍ କଟା ହେବ, ସେଥିପାଇଁ
ପୁଅକୁ ଆଶୀର୍ବାଦ କରନ୍ତୁ ଭାଇମାନେ, ଭଉଣୀମାନେ। ସେ ଗୋଟେ ଭଲ ମଣିଷଟେ ହେଉ, ମୋ ନାଁ ରଖୁ, ମୋ ପରିବାରର ନାଁ ରଖୁ, ଭଲ ପାଠ ପଢ଼ୁ, ଭଲ ବୁଦ୍ଧି ହେଉ, ଭଲ ମଣିଷ। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ମୋବାଇଲରେ, ତ ସେଥିପାଇଁ ଗୋଟେ ପୋଜରେ ଉଠାହେଉଛି ଫଟୋ।
Happy birthday to you. Happy birthday to you. Happy
ସେ କାହାକୁ ଧରିବ ଜାଣି।
ଧର ଧନ। ଆଚ୍ଛା, ଆଉ କିଛି ନାହିଁ ନା? ଏଇଟା ଆମର କାଟିବା, ଏଇଟା ଧର କାଟିବା। କେକ୍ କାଟିବାରେ।
ତା ହାତକୁ ନେଇ ତମେ କାଟୁନ।
ବାପା, ଆଚ୍ଛା, ମୁଁ ଅଛି ଏଇ ଧର କଣ ଏଇଟା
मेरे क्यूट से बेटे का बर्थडे आ गया। हम केक लाएंगे और उसके हाथों से कटाएंगे और उसके जन्मदिन का जश्न मनाएंगे। गॉड ब्लेस you बच्चे and happy birthday.
Happy birthday to you.
ତାକୁ ଟିକେ ଖୋଇଦେ ଆଗେ।
ହୁଣ୍ଡାରେ।
ତାକୁ ଟିକେ ଖୋଇଦିଅ।
ସେ ଛାନିଆରେ ଯାଇକି ସେଠି ଠିଆ ହେଇଛି।
ଟିକେ ଟିକେ ଟିକେ।
ଚୁଚୁ ଖାଇଦେବେ।
ଟିକେ ଲୋ। ଧନ, ଟିକେ ଟିକେ ଟିକେ।
କେତେ ପଇସା ଖର୍ଚ୍ଚ କରୁଛି ବାପା?
ଟିକେ, ଏତିକି ଏତିକି।
କେତେ ପଇସା ବାପା ଖର୍ଚ୍ଚ କଲାଣି?
ସିଏ ଏବେ ଆଉ ଖାଇବନି।
ଭଗ ଭଗ, ଟିକେ ଟିକେ ପାଟିରେ ମାରିଦିଅ। ହଁ, ନିଅ କାମୁଡ଼ିକିନା। ହଁ, ନଉନୁ କାମୁଡ଼ିକିନା।
ଆଚାର ଚାଖିଦେଲ ବୋଧେ କି ମୁହଁ।
ଆଉ ଥରେ ଟିକେ, ଆଉ ଥରେ ଦିଅ, ସେ ଖାଇବ। ଆଉ ଟିକେ ତା ପାଟିକି ଦିଅ, ଦିଅ ଦିଅ। ତମେ ଟିକେ ଖୋଇଦେଲା ପୁଅକୁ, ଟିକେ ଦିଅ, ତା ପୁଅ ପାଟିକି ଦିଅ।
ମୋ ପୁଅକୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ସେ ଗୋଟେ ଭଲ ମଣିଷଟେ ହେଉ, ମୋର ନାଁ ରଖୁ, ମୋ ପରିବାରର ନାଁ ରଖୁ।
ଏଇ ଚୁଚୁ ଚୁଚୁ ନିଅ।
ବାସ୍, ଏତିକି ମୁଁ ଚାହେଁ, ଗୋଟେ ଭଲ ମଣିଷଟେ ହେଉ।
ତମେ ତାର ଖାଅ।
ନା, ସେ ହବନି, ତମେ ଖାଇଦିଅ।
ସାଇଡ୍ ଆସୁନୁ, ଭିଡ଼ିଓ ହଉଛି, ଭିଡ଼ିଓରେ ଦେଖିବେନି ଖୋଉଛୁ ବୋଲି। ଯାଅ।
ତୁ ଗୋଟେ କାମ କର, ସେଠି ବସେଇ ଦେ, ଖୁଆ, ଆମେ ଦେଖଉଛୁ।
ଟିକେ ନଉନୁ ଧନ।